Hello, I love you କଲା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଓଂଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏବେ ଦେଖନ୍ତୁ ଗୋଟିଏ ଭଲ ଭିଡ଼ିଓ।
ମୟୂର ଛୁଆ ଛୋଟବେଳେ ମୟୂର କେମିତି ଦେଖାଯାଏ ଆପଣ ଦେଖିବେ। ଦେଖନ୍ତୁ, ଏଇଟା ଛୋଟବେଳର ମୟୂର ଛୁଆ। ଛୋଟବେଳେ ମୟୂରମାନେ ଏମିତି ଦେଖାଯାଇଥାନ୍ତି। ଦେଖନ୍ତୁ, ବଡ଼ ହେଲେ ତାକୁ ଚିହ୍ନି ପାରିବେ ନାହିଁ, ବହୁତ ସୁନ୍ଦର ଦେଖାଯାଏ। ଏବେ ଦେଖନ୍ତୁ କେମିତି ଗୋରୁ ଭଳିଆ ଦେଖାଯାଉଛି, ଛୋଟ କୁକୁଡ଼ା ଚିଆଁ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି ଛୋଟ ଛୋଟ ମୟୂର ଛୁଆ। ଛୋଟବେଳେ ମୟୂରମାନେ ଏମିତି ଦେଖାଯାଇଥାନ୍ତି। ଏହାକୁ ପାଳି ପୋଷିକି ରଖାଯାଇଛି। ଦେଖନ୍ତୁ, ଏଇଟା ହେଉଛି ମୟୂର ଛୁଆ। ଏଇଟା ଯେଉଁଠାରେ ରହିଲେ ସେହି ସ୍ଥାନ ବହୁତ ଶୁଭ ହୋଇଥାଏ। ଏହାକୁ ଦେଖି ଯେଉଁ ଆଡ଼କୁ ଯିବ, ଆପଣଙ୍କର ଶୁଭ ହିଁ ଶୁଭ ହୋଇଥାଏ। ଏହାକୁ ନିଶ୍ଚୟ ପାଳନ୍ତୁ। ଯେଉଁଠାରେ ଏହା ରହିଥାଏ, ସେଇଠାରେ ସବୁବେଳେ ମଙ୍ଗଳ ରହିଥାଏ। ସେଇ ଜାଗାରେ ଯେଉଁ ଲୋକ ବସବାସ କରନ୍ତି, ସେହି ସ୍ଥାନରେ ସନ୍ତାନ ପ୍ରାପ୍ତର ଆଶୀର୍ବାଦ ମିଳିଥାଏ। କାହିଁକିନା ଏହା ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଏହାଙ୍କର ଉପରେ ଅଛି ଏବଂ କାର୍ତ୍ତିକଙ୍କର ଆଶୀର୍ବାଦ ମଧ୍ୟ ଏହି ପକ୍ଷୀର ଉପରେ ଅଛି। ସେଥିପାଇଁ ଏହି ପକ୍ଷୀ ଯେଉଁଠାରେ ଥିଲେ ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ମିଳିଥାଏ। ନମସ୍କାର, ଭିଡ଼ିଓଟିକୁ ଦେଖନ୍ତୁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ନମସ୍କାର। I miss you all India and I miss you all subscriber. I miss you. Goodbye.
ନମସ୍କାର ପ୍ରିୟ ବନ୍ଧୁ, ଓଂଶ୍ରୀ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। I miss you all India.